ଏଇଟା କଳିଯୁଗ ବନ୍ଧୁ। ଏଠି ନିଜର ଜନ୍ମ କଲା ପୁଅ ବି ନିଜ ମାର ହଉନାହିଁ, ତ ପର ଝିଅଟା ଆସିକି ତମର କେମିତି ନିଜର ହେଇଯିବ? ତ ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ମୁଁ ଖାଣ୍ଟି ଜଳେଶ୍ୱରିଆ। ଆଜି ସଫା କରିବା ଦୁନିଆରେ ଥିବା କିଛି ଅଳିଆ। ତ ପବ୍ଲିକ, ଆଜି ତୁମକୁ ମୁଁ ଦୁଇଟା ଟାଇପ୍ର ଭିଡ଼ିଓ ଦେଖିବି। ପ୍ରଥମ ଭିଡ଼ିଓଟା ଦେଖ।
बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। बन के तेरा साया मैं
ପୁଅ କାନ୍ଧରେ ମା, ଆହା କି ଅପୂର୍ବ ଦୃଶ୍ୟ! ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। ଏହି ମା ଜଣକ କେତେ ପୁଣ୍ୟ କରିଛନ୍ତି, ଯାହାକି ଏଇଭଳି ପୁଅ ସେ ପାଇଛନ୍ତି। ଯେତେବେଳେ ଆମେ ଛୋଟ ଥାଉ, ଯେଉଁ ବାପା ମା ଆମର ସାହାରା ବାଡ଼ି ହେଇ ଆମକୁ ହାତ ଧରି ବାଟ ଚାଲିବା ଶିଖିଥାନ୍ତି, ଆଉ ବୃଦ୍ଧ ଅବସ୍ଥାରେ ଆମେ ସେମିତି ତାଙ୍କର ସାହାରା ବାଡ଼ି ହେଇ ସେଇ ବାପା ମାଙ୍କର ହାତ ଧରି ତାଙ୍କ ସହ ବାଟରେ ଚାଲିବା ଦରକାର। ଯେମିତି ଏଇ ଭିଡ଼ିଓରେ ଦେଖିପାରୁଥିବ, ଏହି ମା ଜଣଙ୍କର ଇଚ୍ଛା ଥିଲା ଯେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ ଯିବେ, କିନ୍ତୁ ସେ ବୃଦ୍ଧ ହେଇଯାଇଛନ୍ତି, ଚାଲି ପାରୁନାହାନ୍ତି। ତାଙ୍କ ପୁଅକୁ କହିଲେ, କିନ୍ତୁ ତାଙ୍କର ପୁଅର ବହୁତ ବଡ଼ ହୃଦୟ, ଯାହାକି ନିଜ ମାଆଙ୍କୁ କାନ୍ଧରେ ନେଇ ସେ ସେଇ ତୀର୍ଥସ୍ଥାନ ଆମର ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରିବାକୁ ନେଇଗଲେ। ଭଗବାନ ଯାହା କରନ୍ତୁ ନ କରନ୍ତୁ, କିନ୍ତୁ ଏମିତି ପୁଅ ଦିଅନ୍ତୁ, ଯେଉଁ ମାଆକୁ ବି ପୁଅ ଦଉଛନ୍ତି, ଏମିତି ହିଁ ପୁଅ ଦିଅନ୍ତୁ ଯାହାକି ସାହାରା ବାଡ଼ି ହେଇକି ତାଙ୍କର ଶେଷ ସମୟରେ ତାଙ୍କର ସାଥ ଦବ। କେବେ ବି ଏମିତି ପୁଅ ନ ଦିଅନ୍ତୁ ଯେଉଁ ପୁଅ ନିଜ ମାଆକୁ ମାରୁଛି, ଘରକୁ ଆଣୁନାହିଁ। ଭିଡ଼ିଓଟା ଭଲସେ ଦେଖ, ଦେଲେ ଯାଇ ଜାଣିପାରିବ ମୁଁ କେଉଁ ଟୋକା କଥା କହୁଛି। ଭଗବାନ ଏମିତି ପୁଅ କୋଉ ମାଆକୁ ବି ନ ଦଉନ୍ତ, ଯାହାକି ଯେଉଁ ମା ସେ ପୁଅର ପଛେ ପଛେ ଯାଉଛି ତା ଘରକୁ ଯିବା ପାଇଁ, କିନ୍ତୁ ସେଇ ପୁଅ ତାକୁ ପେଲି ଦଉଛି। ସେ ମା ନାହିଁ ସେ ପୁଅର ଗୋଡ଼ ଧରି ପକେଇଲାନି, ତାପରେ ବି ତାକୁ ଟିକେ କଷ୍ଟ ଲାଗୁନି, ତାର ମନ ତରଳୁ ନାହିଁ। ଏହି ଦିନ ଦେଖିବା ପାଇଁ କ'ଣ ସେ ମା ତୋତେ ଜନ୍ମ କରିଥିଲା? ତୋତେ ତ ସେ ଚାହିଁଥିଲେ ପେଟ ଭିତରେ ମାରି ଦେଇଥାନ୍ତା। ଦେଖ, ଯେଉଁ ମା ଆମକୁ ଛୋଟବେଳେ ନିଜେ ଖାଇ ନ ଖାଇକି ତା ପେଟରେ ଉଦା କପଡ଼ା ଦେଇକି ଆମକୁ ଖାଇବା ପାଇଁ ଦେଇଥାଏ, ଆଉ ସେଇ ମା ଯେତେବେଳେ ବୃଦ୍ଧା ହେଇଯାଇଥାଏ, ଆମେମାନେ ପଇସା ଇନକମ୍ କରିଥାଉ, କିନ୍ତୁ ସେଇ ମାଆକୁ ଟିକେ ଶାନ୍ତିରେ ଖାଇବା ପାଇଁ ଦେଇପାରିନଥାଉ। ପ୍ଲିଜ୍ ଏମିତି କରନି। ଏ ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଦେଖ, ପୁଅ ଜନ୍ମ କରିଛନ୍ତି ମା, ଏ ପୁଅ ଯିଏକି ନିଜ ମାଆଙ୍କୁ ତୀର୍ଥସ୍ଥାନ ନେଇଯାଉଛି ନିଜ କାନ୍ଧରେ ବସେଇକି, କିନ୍ତୁ ଆଉ ଜଣେ ପୁଅ ନିଜ ମାଆଙ୍କୁ ପେଲି ଦଉଛି ଯେ ମୋ ଘରକୁ ଆସିବା ପାଇଁ ତୋତେ ହବନି, ତୁ ଯା ଗୋଟେ ବୃଦ୍ଧାଶ୍ରମରେ ରହିବୁ। ଆରେ ସେଇ ମା କ'ଣ ତତେ ଜନ୍ମ କରିଥିଲା ବୃଦ୍ଧାଶ୍ରମରେ ରହିବ ବୋଲି? କେତେ ବା ଖାଇନବ ସେ ମା? ଆଜି ରୋଜଗାର କରିବା ପାଇଁ ପାରିଗଲ ବୋଲି କ'ଣ ନିଜ ମାଆକୁ ତମେ ଚିହ୍ନି ପାରୁନ? ଥରେ ମନେ ପକାଅ ଯେ ଛୋଟବେଳେ ଯେତେବେଳେ ତମମାନଙ୍କର ଦେହ ଖରାପ ହେଇଥାଏ, ସେଇ ମା ରାତି ସାରା ଅନିଦ୍ରା ହେଇକି କେମିତି ମୋ ଛୁଆର ଦେହ ଭଲ ହବ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥାଏ, ଭଗବାନଙ୍କ ପାଖରେ ଗୁହାରି କରୁଥିବ, ଭଗବାନ ମୋର ଆୟୁଷ ମୋର ଛୁଆକୁ ଲାଗିଯାଉ, ମୁଁ ପଛେ ବହୁତ ଜଲ୍ଦି ମରିଯାଏ, କିନ୍ତୁ ମୋ ଛୁଆ ଦେହ ଭଲ ହେଇଯାଉ। କିନ୍ତୁ ଆଜି ଯେତେବେଳେ ତମେ କମାଣି କରତେ ପାରିଗଲ, ବଡ଼ ହେଇଗଲ, ସେଇ ମା ମୁହଁକୁ ଟିକେ ତମମାନେ ଚାହୁଁନ? ତମର କ'ଣ ଅନ୍ତର ଆତ୍ମା ବୋଲି କିଛି ଜିନିଷ ନାହିଁ? ପଶୁଠାରୁ ବି ତମମାନେ ହୀନ ହେଇଗଲ ନା କ'ଣ? ଗୋଟେ ପଶୁ ତା ଛୁଆକୁ କେବେ ଛାଡ଼ିକି ଯାଏନି, କିନ୍ତୁ ତମମାନେ ଆଜି ପଶୁଠାରୁ ବି ହୀନ ହେଇଗଲ। ବାସ୍ ପବ୍ଲିକ, ଏତିକି କଥା କହିବି, କେବେ ବି ନିଜ ବାପା ମାଆଙ୍କ ସହିତ ଏମିତି ଅତ୍ୟାଚାର କରନି, ନହେଲେ ଆମେ ଯେତେବେଳେ ବୁଢ଼ା ହେଇଯିବା ନା, ଆମ ଛୁଆ ବି ଆମ ସହିତ ଏମିତି କରିବ। ଏଇଟା ବିଧିର ବିଧାନ, କେ କରିବ ଆନ। ତ ପବ୍ଲିକ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।